ଅନ୍ଧାରୁଆ ଶିଶୁ ବିଦ୍ୟା ମନ୍ଦିରରେ ପାଳିତ ହେଲା ମାତୃପିତୃ ପୂଜନ ଦିବସ। ଆଜି ପବିତ୍ର ମାତୃପିତୃ ପୂଜନ ଦିବସ ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅନ୍ଧାରୁଆ ବାଙ୍କିଠାରେ 386 ଶିଶୁ ଏବଂ ସେମାନଙ୍କ ପିତାମାତା ଏବଂ ଗୁରୁ ଗୁରୁଜନମାନଙ୍କୁ ନେଇ ମହାସମାରୋହରେ ପାଳନ କରାଯାଇଅଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୈଦିକ ବିଦ୍ୱାନ ପଣ୍ଡିତ ଶିଶୁମାନଙ୍କ ପ୍ରତି ପିତାମାତାଙ୍କ ଭୂମିକା ସମ୍ପର୍କରେ ମାର୍ଗଦର୍ଶନ କରିବା ସହିତ ବ୍ରହ୍ମାକୁମାରୀ ଯାଜ୍ଞସେନୀ ମହାରଣା ପିତାମାତାଙ୍କ ସଂସ୍କାର ଶୁଦ୍ଧିକରଣ ବିଷୟରେ ଦିଗ୍ଦର୍ଶନ ଦେଇଛନ୍ତି। ଏହା କଟକ ଜିଲ୍ଲାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ରୂପେ ପରିଗଣିତ। ଏଠାରେ ଶିକ୍ଷାଦାନ ସହ ଆଧ୍ୟାତ୍ମିକ ଶିକ୍ଷା, ଯୋଗ ଶିକ୍ଷା ପ୍ରଦାନ କରାଯାଏ। ଏହି 13ତମ ମାତୃ ପିତୃ ପୂଜନ ଦିବସରେ ସଭାପତି ରମେଶ ସେନାପତି, ସମ୍ପାଦକ ପ୍ରଫୁଲ୍ଲ ସେନାପତି ଏବଂ ମୁଖ୍ୟ ପରିଚାଳକ ବଟକୃଷ୍ଣ ବାରିକ ସେମାନଙ୍କ ମାର୍ଗଦର୍ଶନ କରିଥିଲେ। ପ୍ରଥମରୁ ଶିଶୁମାନଙ୍କ ଦ୍ୱାରା ପିତାମାତାଙ୍କ ଉଦ୍ଦେଶ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତ ଶିଶୁମାନେ ପିତାମାତାଙ୍କୁ ଭକ୍ତି ପୂଜନ କରି ପରିବେଶକୁ ଆଧ୍ୟାତ୍ମିକତାର ପରିଚୟ ଦେଇଥିଲେ। ଏହା ଆଜିର ସମାଜକୁ ଏକ ଉଦାହରଣ ସୃଷ୍ଟି କରିଛି ଯେ ଏହି ଶିକ୍ଷାନୁଷ୍ଠାନ ଏକ ସ୍ୱତନ୍ତ୍ର ଏବଂ ଅନନ୍ୟ। ଏହିପରି କାର୍ଯ୍ୟକ୍ରମ କରିବାକୁ ସଦା ସର୍ବଦା ଚେଷ୍ଟା ଜାରି ରଖିଛନ୍ତି। ଏଠାକୁ ଯେଉଁ ଶିଶୁମାନେ ପଠନ ପାଇଁ ଆସନ୍ତି, ଶତ ପ୍ରତିଶତ ଏକ ଉତ୍ତମ ଶିଷ୍ୟ ହୋଇ ସମାଜରେ ନାମ ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।